ସ୍ୱାଗତ କରୁଛି ମୁଁ ପୁଷ୍ପା।
କୋରାପୁଟ ଏମିତି ଗୋଟିଏ ସ୍ଥାନ ଯେଉଁଠିକି ଥରେ ଗଲେ ଫେରିବାକୁ ଇଚ୍ଛା ହେବନି। ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଆକର୍ଷଣୀୟ ରହିଥାଏ। କୋରାପୁଟର ଜୟପୁର ସଦର ମହକୁମାଠାରୁ 2 କିଲୋମିଟର ଓସିସ୍ କଲୋନୀଠାରେ ରହିଛି ମା କନକ ଦୁର୍ଗା ପୀଠ। ଏ ପୀଠରେ କିଛି ଦୂରରେ ରହିଛି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ମନୋରମ ଦୃଶ୍ୟ ସହିତ ଚାରିପାଖର ବଣ ଜଙ୍ଗଲ ଘେରର ଭରପୁର। ଏ ପୀଠରେ ମା କନକ ଦୁର୍ଗା ବିଗତ 40 ବର୍ଷ ହେଲାଣି ପୂଜା ପାଇ ଆସୁଛନ୍ତି। କୋରାପୁଟ ଜିଲ୍ଲା ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ବିବେଚିତ ହେଉଥିଲେ ମଧ୍ୟ କିଛି ପର୍ଯ୍ୟଟନ ସ୍ଥଳୀ ଏବେ ବି ଅବହେଳିତ ହୋଇ ପଡ଼ିରହିଛି। ଏହି ମା କନକ ଦୁର୍ଗା ପୀଠକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ଆଗାମୀ ଦିନରେ ଏହା କୋରାପୁଟର ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ବିବେଚନା ହୋଇପାରନ୍ତା। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।